ତ ସାହିତ୍ୟିକା ଅଷ୍ଟମ ଶ୍ରେଣୀର। ଦେଖ ପିଲେ, ତୁମର ଟୋଟାଲ୍ ଅଛି କେତୋଟି? 15ଟି ଚାପ୍ଟର ଅଛି। ତ ମୁଁ ହାଫ୍ ଇୟର୍ଲିର ଆଗ ପଢ଼େଇବି, ତାପରେ ଆନୁଆଲ୍ର ପଢ଼େଇବି, ଗୋଟି ଗୋଟି କରି ଛଡ଼ା ହେବ। ତ ବର୍ତ୍ତମାନ ଯେଉଁ ପିଲାମାନେ ସବୁ ଗାଁକୁ ବୁଲିବାକୁ ଯିବେ, ମାମୁଁ ଘର ମାଉସୀ ଘର ସବୁ ବୁଲିବାକୁ ଯିବେ, ତ ସେମାନଙ୍କ ପାଇଁ ମୁଁ ଭିଡ଼ିଓ କରିକି ଏ ପାଠ ଗୁଡ଼ିକ ଛାଡ଼ି ଦେଉଛି। ଯଦି ମୁଁ ଟ୍ୟୁସନ୍ରେ ବି ପଢ଼େଇ ଦେଇଥାଏ, ତୁମେମାନେ ଏଇଟାକୁ ଦେଖିକି ବୁଝିପାରିବ ଆଉ ପାଠ ବି କରିପାରିବ ଯାହା ଥିଲେ। ବୁଝିପାରିଲ? ଓକେ। ତ ପ୍ରଥମ ବିଷୟ ହେଉଛି ବୃକ୍ଷ ମହାତ୍ମ୍ୟ, ଲେଖିଛନ୍ତି ଜଗନ୍ନାଥ ଦାସ। ବୃକ୍ଷ ମହାତ୍ମ୍ୟ, ଜଗନ୍ନାଥ ଦାସ। କବି ପରିଚୟ। ଓଡ଼ିଆ ସାହିତ୍ୟରେ ଜଗନ୍ନାଥ ଦାସ ପଞ୍ଚଦଶ ଶତାବ୍ଦୀ, ଷୋଡ଼ଶ ଶତାବ୍ଦୀ ଶେଷାର୍ଦ୍ଧ ଆଉ ଷୋଡ଼ଶ ଶତାବ୍ଦୀର ପ୍ରଥମାର୍ଦ୍ଧ, ମାନେ ପଞ୍ଚଦଶ ଶତାବ୍ଦୀର ଶେଷ ବେଳକୁ ଆଉ ଷୋଡ଼ଶ ଶତାବ୍ଦୀର ପ୍ରଥମ ବେଳକୁ, ସେତିକି ସମୟର ଇଏ କବି ହେଉଛନ୍ତି ଜଣେ ଅମର ସ୍ରଷ୍ଟା। ଇଏ ଜଣେ ଆମ ଓଡ଼ିଆ ସାହିତ୍ୟର ଅମର ସ୍ରଷ୍ଟା। ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତ ଓଡ଼ିଆ ଜାତି ପାଇଁ ଏକ ଶ୍ରେଷ୍ଠ ଅବଦାନ। ଭାଗବତ ଓଡ଼ିଆ ଜାତିର ଜାତୀୟ ମହାକାବ୍ୟ। ଭାଗବତ ହେଉଛି ଆମ ଓଡ଼ିଆ ଜାତିର ଜାତୀୟ ମହାକାବ୍ୟ। ସଂସ୍କୃତ ଭାଷାରେ ରଚିତ ଶ୍ରୀମଦ୍ ଭାଗବତର ଛାୟାରେ ରଚିତ ଏହି ପୁରାଣ ମହାକାବ୍ୟରେ କବି ଜଗନ୍ନାଥ ଓଡ଼ିଆ ସାମାଜିକ ଜୀବନକୁ ନେଇ ମୌଳିକ ବିଷୟ ବିନ୍ୟାସ କରିଛନ୍ତି। ମାନେ ଶ୍ରୀମଦ୍ ଭାଗବତ ଗୀତା ତମେ ସମସ୍ତେ ଜାଣିଥିବ, ଏହା ସଂସ୍କୃତରେ ରଚିତ, ବେଦବ୍ୟାସ ଋଷି ଲେଖିଥିଲେ। ତାକୁ ସେ ଓଡ଼ିଆରେ ବର୍ଣ୍ଣନା କରିକି ଲେଖିଛନ୍ତି, ବର୍ଣ୍ଣନା କରିକି ଲେଖିଛନ୍ତି। ଲୋକପ୍ରିୟତା ଦୃଷ୍ଟିରୁ ଜଗନ୍ନାଥ ଦାସଙ୍କ ଭାଗବତ ଓଡ଼ିଶାର ଘରେ ଘରେ ଆଦୃତ। ତମେ ପଚାରି ଦେଇପାରିବ ତମର ସାହିରେ, ତମର ଗାଁରେ, ସବୁଠି ଯେଉଁଠି ଭାଗବତ ଟୁଙ୍ଗି ଅଛି, ସେଠି ନିଶ୍ଚିତ ଭାବରେ ଓଡ଼ିଆ ଭାଗବତ, ଜଗନ୍ନାଥ ଦାସଙ୍କ ଦ୍ୱାରା ରଚିତ ଓଡ଼ିଆ ଭାଗବତ ନିଶ୍ଚିତ ଭାବରେ ପଢ଼ା ହେଉଥିବ, ବହି ଥିବ। ଓଡ଼ିଆ ଭାଗବତ ବ୍ୟତୀତ ଜଗନ୍ନାଥ ଦାସଙ୍କର ଆଉ କେତେକ ଜଣାଶୁଣା ରଚନା ହେଉଛି ତୁଳାଭିଣା, ଅର୍ଥକୋଇଲି, ଦାରୁବ୍ରହ୍ମ ଗୀତା, ମୃଗୁଣୀ ସ୍ତୁତି ଇତ୍ୟାଦି। ତ ବର୍ତ୍ତମାନ ଆମେ ଯେଉଁ ବିଷୟଟି ଆଜି ପଢ଼ିବା ବୃକ୍ଷ ମାହାତ୍ମ୍ୟ, ସେଥିରେ କ'ଣ ବୁଝିବାକୁ ପାଇବା, ସେଠି ଏଠି କିଛି ଲେଖା ହେଇଛି। ପ୍ରସ୍ତୁତ ପାଠ୍ୟାଂଶଟି ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତର ଦଶମ ସ୍କନ୍ଧ ଗୋପଲୀଳା, ଦଶମ ସ୍କନ୍ଧଟି ହେଉଛି ଗୋପଲୀଳା, ତାର ହେଡ଼ିଙ୍ଗସଟା, ଆଉ ଅନ୍ତର୍ଗତ ତ୍ରୟୋବିଂଶ ଅଧ୍ୟାୟରୁ ଅଣାଯାଇଛି। ତାମାନେ ଏଇ ଆମେ ଯେଉଁ ବିଷୟଟି ପଢ଼ିବାକୁ ଯାଉଛେ, ସେଇଟା ଓଡ଼ିଆ ଭାଗବତରୁ ହିଁ ଆସିଛି, ଦଶମ ସ୍କନ୍ଧ ଆଉ ତ୍ରୟୋବିଂଶ ଅଧ୍ୟାୟ। ଦେଖ ପିଲେ, ଏଇଟା ପଢ଼ିପାରେ କେଉଁ କେଉଁ ସ୍କନ୍ଧରୁ ଆସିଛି ଓଡ଼ିଆ ଭାଗବତର ବୃକ୍ଷ ମହାତ୍ମା ବିଷୟଟି, ଆଉ କେତେ ନମ୍ବର ଅଧ୍ୟାୟରୁ ଆସିଛି ନା ତ୍ରୟୋବିଂଶ ଅଧ୍ୟାୟରୁ ଆସିଛି। ଏହି ଅଂଶରେ କବି ଶ୍ରୀକୃଷ୍ଣଙ୍କ ମୁଖରେ ବୃକ୍ଷର ମହାତ୍ମ୍ୟ ବିଷୟରେ ବର୍ଣ୍ଣନା କରିଛନ୍ତି। ମାନେ ଏ କବିତାରେ ଆମେ ପଢ଼ିବାକୁ ଯିବା ଯେ କେମିତି ଶ୍ରୀକୃଷ୍ଣ ବୃକ୍ଷର ମାହାତ୍ମ୍ୟକୁ ବୁଝେଇଛନ୍ତି ତାଙ୍କ ସାଙ୍ଗସାଥିମାନଙ୍କ ମଧ୍ୟରେ। ଆମେ ବି ଏଥିରୁ ବହୁତ କିଛି ଶିଖିବାକୁ ପାଇବା। ତ ବିଷୟ ପଢ଼ିବା ପୂର୍ବରୁ ପ୍ରଥମେ ଏଥିରେ ଥିବା ଜଟିଳ ଶବ୍ଦ ଗୁଡ଼ିକର ଅର୍ଥ ଆମେ ଜାଣିବା, ଯାହାକି ସୂଚନାରେ ତୁମର ଦେଉଛି। ପ୍ରଥମ ଶବ୍ଦ ଅଛି କନ୍ୟାଏ। କନ୍ୟାଏର ଅର୍ଥ ହେଉଛି ଗୋପବାଳାମାନେ। ଗୋପବାଳାମାନେ ମାନେ ତାର ଅର୍ଥ ହେଉଛି ଗୋପପୁରରେ ଥିବା ବାଳିକାମାନେ। ତାପରେ ଗୋବିନ୍ଦ। ଗୋବିନ୍ଦ ଶ୍ରୀକୃଷ୍ଣଙ୍କର ଏକ ଅନ୍ୟ ନାମ। ଦାମୋଦର, ଦାମ ଯୁକ୍ତ ଉଦର, ଦାମୋଦର। ଦାମ ଶବ୍ଦର ଅର୍ଥ ହେଉଛି ଦଉଡ଼ି। ପିଲାମାନେ, ପିଲାଦିନେ ଅମାନିଆ ଶ୍ରୀକୃଷ୍ଣଙ୍କୁ ମାତା ଯଶୋଦା ଥରେ ଦଉଡ଼ିରେ ବାନ୍ଧିଥିଲେ। ଶ୍ରୀକୃଷ୍ଣଙ୍କ ଶରୀରରେ ସେହି ଦଉଡ଼ିର ଚିହ୍ନ ରହିଯାଇଥିଲା। ସେହି କାରଣରୁ ଶ୍ରୀକୃଷ୍ଣଙ୍କର ଗୋଟିଏ ନାଁ ହେଉଛି ଦାମୋଦର। ନେକ୍ସଟ, ନିଦାଘ। ନିଦାଘର ଅର୍ଥ ହେଉଛି ଗ୍ରୀଷ୍ମକାଳ। ଗ୍ରୀଷ୍ମକାଳ ମାନେ ଖରା ସମୟରେ, ସମର ସିଜନ୍ ଆମେ ତାକୁ ଇଂଲିଶରେ କହୁଛେ। ପରେ ମାନେ ପର ପାଇଁ। ଏଠି ପରେ ମାନେ ପର ପାଇଁ, ବିଷୟ ଅନୁସାରେ କିମ୍ବା ଅନ୍ୟ ପାଇଁ। ପୋଏ। ପୋଏ ମାନେ ଶ୍ରୀକୃଷ୍ଣଙ୍କ ସହିତ ଗୋଚାରଣ କରୁଥିବା ପୁଅମାନେ କିମ୍ବା ଗୋପ ବାଳକ ମାନେ। ବ୍ୟବହାର ମାନେ ବ୍ୟବହାର। ଗୋପଙ୍କ ମାନେ ଗୋପାଳ ବାଳକମାନଙ୍କ। ସ୍ତୋକ କୃଷ୍ଣ। ସ୍ତୋକ କୃଷ୍ଣ ହେଉଛନ୍ତି ଶ୍ରୀକୃଷ୍ଣଙ୍କର ଜଣେ ସଖା, ଯିଏକି ଶ୍ରୀକୃଷ୍ଣଙ୍କ ଭଳି କପଟ ବେଶଭୂଷା ପିନ୍ଧିଥାଏ ସଦାବେଳେ, ସେ ହେଉଛି ସ୍ତୋକ କୃଷ୍ଣ।
ଶ୍ରୀଦାମ, ଅର୍ଜୁନ, ସୁବଳ, ଅଂଶୁ, ବିଶାଳ, ଦେବପ୍ରସ୍ଥ ଏଇସବୁ ସଖାମାନେ ହେଉଛନ୍ତି ଶ୍ରୀକୃଷ୍ଣଙ୍କର ଅତ୍ୟନ୍ତ ନିଜର। ଘର୍ମ, ଘର୍ମ ଅର୍ଥ ହେଉଛି ଝାଳ। ଦ୍ୟନ୍ତି ମାନେ ଦିଅନ୍ତି। ଦାରୁ ଅର୍ଥ କାଠ। ଦଳ ଅର୍ଥ ପତ୍ର। ଲାଗେ ଅର୍ଥ ନିକଟରେ। ତ ଆମେ ଜାଣିଲେ ବର୍ତ୍ତମାନ ଏଇ ବିଷୟ ଗୁଡ଼ିକର ଶବ୍ଦାର୍ଥ, କିଛିଟା ଜଟିଳ ଶବ୍ଦାର୍ଥ। ବର୍ତ୍ତମାନ ଆମେ ବିଷୟକୁ ବୁଝିବାକୁ ସମର୍ଥ। ତ ମୁଁ ବିଷୟଟି ଷ୍ଟାର୍ଟ କରୁଛି, ଦେଖୁଥା ଭଲରେ। ଏମନ୍ତେ କୃଷ୍ଣ ଆଜ୍ଞା ପାଇ, କୃଷ୍ଣଙ୍କ ଆଜ୍ଞା ପାଇ କନ୍ୟାଏ ଗଲେ ତୋଷ ହୋଇ। କନ୍ୟାମାନେ ତୋଷ ହୋଇଥିଲେ। କାହାର ଆଜ୍ଞା ପାଇକି? କୃଷ୍ଣଙ୍କ ଆଜ୍ଞା ପାଇଁ କନ୍ୟାଏ ତୋଷ ହେଲେ, ମାନେ ସନ୍ତୁଷ୍ଟ ହେଲେ। ଗୋବିନ୍ଦ ପାଦେ ମନ ଥୋଇ ମିଳିଲେ ନିଜ ଘରେ ଯାଇ। ଗୋବିନ୍ଦଙ୍କ ପାଦ ତଳେ ମନ ଥୋଇକି ତାଙ୍କର ଘରେ ନିଜର ଯାଇକି ମିଳିଲେ, ଘରକୁ ଗଲେ ଯେ ଯାହାର। ଗୋପାଳ ବାଳେ ଗୋପାଳ ମେଳେ ଦାମୋଦର, ଗୋପାଳମାନଙ୍କ ମେଳରେ ଦାମୋଦର ଗାଈ ଚରାଇ ଗଲେ ଦୂର। ତ ଗୋପାଳ କୁଆଡ଼େ ଗଲେ? ଗୋପାଳଙ୍କ ମେଳରେ ଦାମୋଦର କୁଆଡ଼େ ଗଲେ ନା ଗାଈ ଚରାଇବାକୁ ଦୂରକୁ ଗଲେ। ନିଦାଘ ରବି ତେଜ ଲାଗି ପୋଏ ହୋଇଲେ ଦୁଃଖ ଭାଗି। ନିଦାଘର ଅର୍ଥ ହେଉଛି ଗ୍ରୀଷ୍ମକାଳ, ବହୁତ ଖରା ସମୟରେ ରବିଙ୍କ ତେଜ ଯୋଗୁଁ ପୋଏ ହୋଇଲେ ଦୁଃଖ ଭାଗି, ତାଙ୍କୁ ଭାରି ଦୁଃଖ କଷ୍ଟ ଭୋଗିବାକୁ ପଡ଼ୁଥିଲା। ବହୁତ ଜୋରରେ ଖରା ହେଉଥିଲା। ଚରାନ୍ତି ଗୋରୁ ଗୋପ ମେଳେ ଶୀତଳ ଛାୟା ବୃକ୍ଷ ତଳେ। ତେଣୁକରି ସେମାନେ କ'ଣ କରୁଥିଲେ ନା ଗୋରୁମାନଙ୍କୁ ଚରଉଥିଲେ କେଉଁଠି ନା ଶୀତଳ ଛାୟା ବୃକ୍ଷ ତଳେ, ମାନେ ବୃକ୍ଷର ଶୀତଳ ଛାୟା ତଳେ ସେ ରହିକି ଗାଈ ଗୋରୁମାନଙ୍କୁ ଚରଉ। ବୃକ୍ଷକୁ ଚାହିଁ ଦାମୋଦର ବୋଲନ୍ତି ଗୋପଙ୍କ ଆଗର। ଦାମୋଦର ମାନେ ଶ୍ରୀକୃଷ୍ଣ ବୃକ୍ଷକୁ ଚାହିଁକି ତାଙ୍କ ଗୋପ ବାଳକମାନଙ୍କ, ଗୋପ ସଖାମାନଙ୍କ ଆଗରେ କିଛି କହୁଛନ୍ତି। କ'ଣ ନା ହେ ସ୍ତୋକ କୃଷ୍ଣ ମିତ ମୋର, ସ୍ତୋକ କୃଷ୍ଣ ସାଙ୍ଗ ମୋର, ଆଉ ଶ୍ରୀଦାମ ଅର୍ଜୁନ ସୁବଳ ଅଂଶୁ ବିଶାଳ ଦେବପ୍ରସ୍ଥ, ଦେଖ ଏ ବୃକ୍ଷଙ୍କ ମହତ୍ଵ। ଏ ବୃକ୍ଷଙ୍କର ମହତ୍ଵ ଦେଖ ବୋଲି ସେ ତାଙ୍କ ସାଙ୍ଗମାନଙ୍କୁ କହୁଛନ୍ତି। ଆଉ କ'ଣ କହୁଛନ୍ତି ନା ପରେ କରନ୍ତି ଉପକାର, ପରର ଉପକାର କରନ୍ତି। ସୁଜନ ପ୍ରାଣୀଙ୍କ ବ୍ୟବହାର, ଭଲ ପ୍ରାଣୀଙ୍କ ଭଲ ବ୍ୟବହାର କରନ୍ତି ସବୁ ପ୍ରାଣୀଙ୍କ ପ୍ରତି। ଶୀତ ବରଷା ଘର୍ମ ଦୁଃଖ, ଶୀତ ବରଷା ଆଉ ଘର୍ମ ମାନେ ଝାଳ, ଏସବୁର ଦୁଃଖ ସହି ଆମ୍ଭକୁ ଦିଅନ୍ତି ସୁଖ। କିଏ ଆମକୁ ସୁଖ ଦିଏ ଏସବୁ ସହି ନା ବୃକ୍ଷ। ଧନ୍ୟ ଜୀବନ ଏହାଙ୍କର, ଜୀବିକା ହୁଅନ୍ତି ପ୍ରାଣୀଙ୍କର। ଆଚ୍ଛା ପିଲାମାନେ, ଆମେ ଯେଉଁ ସବୁ ପ୍ରାଣୀମାନେ ଅଛେ, ଆମର ଜୀବିକା, ଅଧିକାଂଶ ଜୀବିକା ଏଇ ଗଛମାନେ ହିଁ ମେଟାନ୍ତି। ଯେମିତିକି କେତେଜଣ ଲୋକ ଅଛନ୍ତି କାଠରେ ଜିନିଷପତ୍ର ତିଆରି କରିକି ରୋଜଗାର କରନ୍ତି ପଇସା, ଆଉ କେତେଜଣ କାଠ ବିକିକି ରୋଜଗାର କରନ୍ତି, ଆଉ କେତେଜଣ ଗଛର ଫଳମୂଳ ବିକିଥାନ୍ତି, ପଇସା ରୋଜଗାର କରିଥାନ୍ତି। ତ ଏଇଭଳି ଭାବରେ ସେଥିପାଇଁ ଲେଖା ହେଇଛି ଧନ୍ୟ ଜୀବନ ଏହାଙ୍କର, ଜୀବିକା ହୁଅନ୍ତି ପ୍ରାଣୀଙ୍କର। ସବୁ ପ୍ରାଣୀଙ୍କର ଇଏ ଜୀବିକା ହୁଅନ୍ତି, ରୋଜଗାର କରିବାକୁ ସାହାଯ୍ୟ କରନ୍ତି ଏମାନେ ବୃକ୍ଷମାନେ। ସୁଜନ ଘରେ ଯେହ୍ନେ ଯାଇ ଅତିଥି ନିରାଶ ନୁହଇ। ଯେତେବେଳେ ଆମେ କିଛି ଭଲ ଲୋକଙ୍କ ଘରକୁ ଯାଉଛେ ଅତିଥି ହେଇ, କେବେ ଆମେ ନିରାଶ ହେଉଛେ କି? ପତ୍ର କୁସୁମ ସେମିତି ଗଛ, ସେମିତି ବୃକ୍ଷର ମଧ୍ୟ ଗୋଟେ ଗୁଣ ଅଛି, ଯଦି ଆମେ ତା ପାଖକୁ ଗଲେ ସିଏ ଆମକୁ କେବେ ନିରାଶ କରିବନି, ଆଟଲିଷ୍ଟ ଆମକୁ ଛାଇ ଟିକେ ତ ଦବ ବସିବା ପାଇଁ। ପତ୍ର କୁସୁମ ଫଳ ଛାଇ ମୂଳ ବକଳ ଦାରୁ ଦେଇ। କ'ଣ କ'ଣ ଆମକୁ ଦେଉଛି ନା ପତ୍ର କୁସୁମ, କେତେ ଗଛର ପତ୍ର ଆମର ନିହାତି ଦରକାର। କେତେକ ଗଛର ଫୁଲ ଆମେ ଠାକୁରଙ୍କ ପାଖରେ ଦେଉଛେ, ବିଭିନ୍ନ କାର୍ଯ୍ୟରେ ଲଗାଉଛେ, ତାର ଫଳକୁ ଖାଇ ବଞ୍ଚୁଛେ, ତାର ଛାଇରେ ମଧ୍ୟ ବସୁଛେ, ତାର ମୂଳରୁ ଆଉ ବକଳରୁ ସବୁ ଔଷଧ ତିଆରି ହେଉଛି, ଆଉ ଦାରୁ ବି ଦେଉଛି। ଦାରୁ ଅର୍ଥ କାଠ, କାଠ ଦେଉଛି ଆମକୁ ଘର ତିଆରି ପାଇଁ, ଆଉ ବିଭିନ୍ନ ଜିନିଷ ଟେବୁଲ, ବେଞ୍ଚ, ଚେୟାର ଏସବୁ ତିଆରି କରିବା ପାଇଁ କାଠ ମଧ୍ୟ ଜଙ୍ଗଲରୁ ଆମେ ପାଉଛେ। ତାପରେ କ୍ଷାର ଅଙ୍ଗାର ଭସ୍ମ ଅଠା ଗୃହକୁ ସାଜି ବାଡ଼ କଣ୍ଟା। ଆମେ ଘରକୁ ଆମର ବାଡ଼ କଣ୍ଟା ସବୁ ଲଗେଇକି ସଜଉଛେ। କ୍ଷାର, ଅଙ୍ଗାର, ଭସ୍ମ, ଅଠା ଏ ସବୁ କିଛି ଜିନିଷ ଆମେ ବୃକ୍ଷଠାରୁ ହିଁ ପାଇଥାଉ। ଏତେ ପ୍ରକାରେ ସେବା କରି ନିତ୍ୟ ଏ ପର ଉପକାରୀ। ଏତେ ସେବା କରିକି ମଧ୍ୟ ସଦାବେଳେ ଏମାନେ ପରର ଉପକାରୀ ହିଁ ହେଇଥାନ୍ତି, କେବେ ପରର ଅନିଷ୍ଟ କରନ୍ତିନି। ଗଛମାନେ, ବୃକ୍ଷମାନେ କେବେ ଅନିଷ୍ଟ କରନ୍ତିନି, ସେମାନେ ଆମର ବନ୍ଧୁ। କେତେକ ଜାଗାରେ ବୃକ୍ଷକୁ ପୂଜା ମଧ୍ୟ କରାଯାଏ। ତ ଏସବୁ କଥା ଶ୍ରୀକୃଷ୍ଣ ବୁଝାଉଛନ୍ତି ତାଙ୍କ ଗୋପାଳ ସାଙ୍ଗମାନଙ୍କୁ।
ଏହାଙ୍କ ପ୍ରାୟେ ଯେବେ ହୋଇ, ଯେତେବେଳେ ଆମେ ବୃକ୍ଷ ଭଳି ହୋଇପାରିବା, ସଂସାର ମଧ୍ୟେ ଦେହ ବହି, ସଂସାରରେ ଏଇ ଦେହର କିଛି ମୂଲ୍ୟ ରହିବ ଯଦି ଆମେ ବୃକ୍ଷ ଭଳିଆ ହେଇପାରିବା, ଅନ୍ୟକୁ ସାହାଯ୍ୟ କରିବା, କଷ୍ଟ ସହିକି ନିଜେ ଅନ୍ୟକୁ ସାହାଯ୍ୟ କରିବା। ଏଇଟା କେବଳ ବୃକ୍ଷ କରିପାରିବନି, ଆମେ ମଧ୍ୟ ଚେଷ୍ଟା କଲେ ଏମିତି ବୃକ୍ଷ ଭଳି ହେଇପାରିବା, ତାହେଲେ ଯାଇକି କିଛି ମୂଲ୍ୟ ରହିବ। ମନ ବଚନ ଧନେ କରି ଯେ ହୋଏ ପର ଉପକାରୀ, ମନ ଆଉ ବଚନକୁ ଧନ୍ୟ କରିକି ଯିଏ ପରର ଉପକାରୀ ହୋଇପାରିବ, ଦୀନ ହରନ୍ତି ଦୁଃଖ ସୁଖେ, ଦୁଃଖ ସୁଖେ ସେ ଧନ୍ୟ ଇହ ପରଲୋକେ। ଯେଉଁ ଲୋକ ଦୁଃଖ ସୁଖକୁ ଦୁଃଖକୁ ହରଣ କରିକି ସୁଖ ଦିଅନ୍ତି ଅନ୍ୟକୁ, ସେମାନେ ହିଁ ଧନ୍ୟ ଏଇ ଇହ ଆଉ ପରଲୋକରେ, ସବୁଠି ସିଏ ଧନ୍ୟ। ପୁଷ୍ପ ପଲ୍ଲବ ଫଳ ଦଳେ ତରୁର ଲମ୍ବ ଡାଳ ତଳେ, ଗୋରୁ ଗୋପାଳ ଘେନି ସଙ୍ଗେ ମିଳିଲେ ଯମୁନାର ଲାଗେ। ତ ଗୋପାଳ ସାଙ୍ଗମାନଙ୍କୁ ନେଇକି, ଗୋରୁମାନଙ୍କୁ ନେଇକି ସେମାନେ ସବୁ ଦେଖାହେଲେ କେଉଁଠି ନା ଯମୁନାର ଲାଗେ, ଯମୁନା ନିକଟରେ, ଯମୁନା ନଦୀ ନିକଟରେ। ଶୀତଳ ଜଳ ପାନ କରି ବୃକ୍ଷର ତଳେ ନରହରି, ଶୀତଳ ଜଳ ମାନେ ଥଣ୍ଡା ଜଳକୁ ପିଇକି ଗଛ ତଳେ ନରହରି କହିଲେ ଶ୍ରୀକୃଷ୍ଣ। କୃଷ୍ଣଙ୍କୁ ଦେଖି ଗୋପବାଳେ କହନ୍ତି କ୍ଷୁଧାର ବିକଳେ। କୃଷ୍ଣଙ୍କୁ ଦେଖିକି ଗୋପ ବାଳକମାନେ କହୁଛନ୍ତି ଯେ ତାଙ୍କୁ ବି ଶୋଷ ଲାଗିଲାଣି, କ୍ଷୁଧାର ବିକଳରେ ସେମାନେ କିଛି କହୁଛନ୍ତି ଯେ ଆମେ ବି ଯାଇକି ଟିକେ ପାଣି ପିଇବୁ, ଏଇ କଥା ତ କହୁଥିବେ ଆଉ କ'ଣ। ସେମାନେ ବି ଶ୍ରୀକୃଷ୍ଣ କହୁଛନ୍ତି, କାହ୍ନା, ଆମେ ବି ଟିକେ ଯାଇ ପାଣି ପିଇକି ଆସୁଛୁ। ସେ ରାମକୃଷ୍ଣର ଅଗ୍ରତ, ସେଇ ରାମକୃଷ୍ଣଙ୍କ ଆଗରେ ନମଇ ଦାସ ଜଗନ୍ନାଥ, ଦାସ ଜଗନ୍ନାଥ ସେଇ ରାମକୃଷ୍ଣଙ୍କ ଆଗରେ ମୁଣ୍ଡିଆ ମାରୁଛି କିମ୍ବା ନମସ୍କାର ହେଉଛି। ନମଇ ଦାସ ଜଗନ୍ନାଥ ମାନେ ଜଗନ୍ନାଥ ଦାସ ସେଇ ରାମକୃଷ୍ଣଙ୍କ ପାଦରେ ମୁଣ୍ଡିଆ ମାରୁଛନ୍ତି କିମ୍ବା ନମସ୍କାର ହେଉଛନ୍ତି। ତ ବିଷୟଟି ସରିଲା। ତୁମେ ପିଲାମାନେ ଏଇ ବିଷୟର କୋଶ୍ଚିନ୍ ଆନ୍ସରଟିକୁ କରିପାରିବ। ଯଦି ବିଷୟଟି ବୁଝିପାରୁନ ଥରେ, ତ ଭିଡ଼ିଓକୁ ପଛକୁ ପଛକୁ ନେଇ ମଧ୍ୟ ଚେଷ୍ଟା କଲେ ବୁଝିପାରିବ। ଫାଷ୍ଟ ଫାଷ୍ଟ ଟିକେ କଷ୍ଟ ହେବ ବୁଝିବାକୁ, କିନ୍ତୁ ବୁଝିପାରିବ। ତ ଏଇଟା ମୁଁ ପ୍ରକୃତରେ କେବଳ ଗୋଟେ ଉଦ୍ଦେଶ୍ୟରେ କରୁଛି, ଯେଉଁମାନେ ଛୁଟି କରୁଛନ୍ତି କ୍ଲାସ୍ କିମ୍ବା ଯେଉଁମାନେ କୁଆଡ଼େ ଯାଇଛନ୍ତି ବୁଲାବୁଲି କରିବାକୁ, ସେଇମାନଙ୍କ ପାଇଁ ହିଁ ମୁଁ ଏଇଟା କରୁଛି। ତ କୋଶ୍ଚିନ୍ ଆନ୍ସର୍ ସବୁ କରିଦେବ ୟାର, ଆଉ ୟାର ଶବ୍ଦାର୍ଥ ମଧ୍ୟ ମନେ ରଖିବ। କିଛି ସେମିତି କିଛି କଷ୍ଟିଆ ନାହିଁ, ଆରାମରେ ମନେ ରଖିପାରିବ ତୁମେ ଶବ୍ଦାର୍ଥ। ଆଉ ବିଷୟରୁ ମଧ୍ୟ ଡ୍ୟାସ୍ ପୂରଣ ପଡ଼ୁଛି, ତ ବିଷୟଟିକୁ ମଧ୍ୟ ସମୟ ମିଳିଲେ ବାରମ୍ବାର ପଢ଼ିବ।